ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ଗଣେଶ ଚତୁର୍ଥୀ, ଯାହାକି ଦୀର୍ଘ 500 ବର୍ଷ ପରେ ଗ୍ରହରେ ସୃଷ୍ଟି ହେବାକୁ ଯାଉଅଛି ଶୁଭ ରାଜଯୋଗ। ଏହି ଗଣେଶ ପୂଜା ଦିନଠାରୁ ସ୍ୱୟଂ ବିଘ୍ନ ବିନାଶକ ଗଣେଶ ଭଗବାନଙ୍କ କୃପାରୁ ବିଘ୍ନ ଦୂର ହେବା ସହିତ ସମସ୍ତ ଦୁଃଖ କଷ୍ଟର ଅନ୍ତ ଘଟିବାକୁ ଯାଉଛି ଏଇ କିଛି ଗୋଟି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନରେ। ଦର୍ଶକ ବନ୍ଧୁ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥିରେ ସ୍ୱୟଂ ପ୍ରଭୁ ଗଣେଶ ଚତୁର୍ଥୀ ପୂଜା ପାଳନ କରାଯାଏ। ଏହି ଗଣେଶ ଚତୁର୍ଥୀ ପୂଜା ଗାଁଠୁ ସହର ତ ସବୁ ଶିକ୍ଷାନୁଷ୍ଠାନ ମଧ୍ୟ ବଡ଼ ଉତ୍ସବ ମୁଖରେ ପାଳନ ହୋଇଥାଏ। ତା ସହିତ ପବିତ୍ର ଗଣେଶ ଚତୁର୍ଥୀ ଦିନ ଯଦି ଆପଣ ଗଣେଶ ବ୍ରତ ରଖି ସ୍ୱୟଂ ଭଗବାନ ଗଣେଶଙ୍କୁ ପୂଜା ଅର୍ଚ୍ଚନା କରି ଉପବାସ ରହି ଭୋଗ ଅର୍ପଣ କରନ୍ତି ବା ଲଡ଼ୁ ଅର୍ପଣ କରନ୍ତି, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଭାଗ୍ୟର ତାଲା ଖୋଲିଥାଏ। ତା ସହିତ ଏଇ 2025 ମସିହାରେ ଦୀର୍ଘ 500 ବର୍ଷ ପରେ ଘଟିବାକୁ ଯାଉଛି ମହା ଶୁଭ ରାଜଯୋଗ, ଯାହାର ପ୍ରଭାବ କି 12 ଗୋଟି ରାଶିଚକ୍ରଙ୍କ ଉପରେ ପଡ଼ିବାକୁ ଯାଉଅଛି। ସେଥିମଧ୍ୟରୁ କିଛି ଗୋଟି ରାଶି ହେବାକୁ ଯାଉଛନ୍ତି ଅତ୍ୟନ୍ତ ଭାଗ୍ୟଶାଳୀ ଏଇ ଗଣେଶ ପୂଜା ଠାରୁ। ଦର୍ଶକ ବନ୍ଧୁ, ଆମ ଜୀବନର ସମସ୍ତ ବିଘ୍ନ ଦୂର କରିଦେଇଥାନ୍ତି ସ୍ୱୟଂ ପ୍ରଭୁ ବିଘ୍ନ ବିନାଶକ ଗଣେଶ ଭଗବାନଜୀ। ଯଦି ଆପଣମାନେ ଗଣେଶ ଭଗବାନଙ୍କୁ ଅତ୍ୟନ୍ତ ନିଷ୍ଠାର ସହ ପୂଜା କରନ୍ତି ବା ବ୍ରତ ରଖନ୍ତି, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଦୀର୍ଘ ଦିନ ଲାଗି ରହିଥିବା ଦୁଃଖ କଷ୍ଟ ସମସ୍ୟାର ଅନ୍ତ ଘଟିଥାଏ ଏବଂ ଆପଣଙ୍କ ଜୀବନର ସବୁ ବିଘ୍ନ ମଧ୍ୟ ଦୂର ହୋଇଯାଇଥାଏ। ସେଥିପାଇଁ ତ ସ୍ୱୟଂ ଗଣେଶ ଭଗବାନଜୀଙ୍କୁ ଆମେ ବିଘ୍ନ ବିନାଶକ ବୋଲି ମାନିଥାଉ। ଦୀର୍ଘ 500 ବର୍ଷ ପରେ ଏ ବର୍ଷ ଗଣେଶ ପୂଜାରେ ଗ୍ରହମାନଙ୍କରେ ସର୍ବସିଦ୍ଧି ଯୋଗ ସହିତ ମାଲବ୍ୟ ରାଜଯୋଗ ମଧ୍ୟ ସୃଷ୍ଟି ହେବାକୁ ଯାଉଅଛି। ଏଇଭଳି ରାଜଯୋଗ ଦୀର୍ଘ 500 ବର୍ଷ ପରେ ସୃଷ୍ଟି ହୋଇଥିବା କାରଣରୁ ଏହାର ସ୍ୱତନ୍ତ୍ର ପ୍ରଭାବ ମଧ୍ୟ 12 ଗୋଟି ରାଶିଚକ୍ରଙ୍କ ଉପରେ ପଡ଼ିବାକୁ ଯାଉଛି। ସେଥିମଧ୍ୟରୁ କିଛି ଗୋଟି ରାଶି ହେବାକୁ ଯାଉଛନ୍ତି ଅତ୍ୟନ୍ତ ଭାଗ୍ୟଶାଳୀ ସ୍ୱୟଂ ପ୍ରଭୁ ଗଣେଶ ଭଗବାନଙ୍କ ଶୁଭ କୃପା ଦୃଷ୍ଟିରୁ। ତ ଦର୍ଶକ ବନ୍ଧୁ, ହୁଏତ ଏଇ ଭାଗ୍ୟଶାଳୀ ରାଶିଚକ୍ରଙ୍କ ଭିତରେ ଆପଣଙ୍କ ରାଶି ଥାଇପାରେ। ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚି ପାରିବ ଏବଂ ଆପଣ ଜାଣିପାରିବେ ଆପଣଙ୍କ ରାଶିଚକ୍ର ବିଷୟରେ। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ, ଯିଏକି ସ୍ୱୟଂ ବିଘ୍ନ ବିନାଶଙ୍କ ଶୁଭ ଆଶୀର୍ବାଦ ପଡ଼ିବାକୁ ଯାଉଥିବାର ଜୀବନର ସବୁ ବିଘ୍ନ କଟିବାକୁ ଯାଉଛି ଏହି ପବିତ୍ର ଗଣେଶ ପୂଜା ପରଠାରୁ। ଏବେ ଆସନ୍ତୁ ଜାଣିବା ପ୍ରଥମ ଭାଗ୍ୟଶାଳୀ ରାଶିଚକ୍ରଙ୍କ ବିଷୟରେ। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମିଥୁନ ରାଶି। ଦ୍ୱିତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି କର୍କଟ ରାଶି। ତୃତୀୟ ଭାଗ୍ୟଶାଳୀ ରାଶି ହେଉଛନ୍ତି ତୁଳା ରାଶି। ଚତୁର୍ଥ ଭାଗ୍ୟଶାଳୀ ରାଶି ହେଉଛନ୍ତି ବିଛା ରାଶି। ପଞ୍ଚମ ଭାଗ୍ୟଶାଳୀ ରାଶି ହେଉଛନ୍ତି ଧନୁ ରାଶି। ଷଷ୍ଠ ଭାଗ୍ୟଶାଳୀ ରାଶି ହେଉଛନ୍ତି ମକର ରାଶି। ସପ୍ତମ ଭାଗ୍ୟଶାଳୀ ରାଶି ହେଉଛନ୍ତି କୁମ୍ଭ ରାଶି। ଅଷ୍ଟମ ଭାଗ୍ୟଶାଳୀ ରାଶି ହେଉଛନ୍ତି ମୀନ ରାଶି। ତ ଦର୍ଶକ ବନ୍ଧୁ, ଏଇସବୁ ଥିଲା ଭାଗ୍ୟଶାଳୀ ରାଶିଚକ୍ରଙ୍କ ନାମ, ଯାହାକି ଏଇ ପବିତ୍ର ଗଣେଶ ପୂଜା ଠାରୁ ଦୀର୍ଘ 500 ବର୍ଷ ପରେ ଦୁର୍ଲଭ ରାଜଯୋଗ ପଡ଼ୁଥିବାରୁ ଏହାର ପ୍ରଭାବ ଏହି ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନରେ ପଡ଼ିବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା ଏଇ ଭାଗ୍ୟଶାଳୀ ରାଶିଚକ୍ରଙ୍କର ଜୀବନ କିପରି କଟିବ ଏହି ପବିତ୍ର ଗଣେଶ ପୂଜା ପରଠାରୁ। ତ ଦର୍ଶକ ବନ୍ଧୁ, ଏଇସବୁ ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନରେ ଧନର ବର୍ଷା ହେବା ପାଇଁ ଯାଉଅଛି। ତା ସହିତ କୋଟିପତି ବନିବାର ଯୋଗ ମଧ୍ୟ ବନୁଅଛି। ପୌତ୍ରିକ ସମ୍ପତ୍ତିରୁ ଲାଭବାନ ମଧ୍ୟ ହୋଇପାରନ୍ତି ଏବଂ ଆର୍ଥିକ ସମସ୍ୟା ଲାଗି ରହୁଥିଲା, ସେସବୁ ଏବେ ଦୂରେଇ ଯିବ। ଶିକ୍ଷା କ୍ଷେତ୍ରରେ ବିଦେଶ ଯାତ୍ରା କରିବାର ଯୋଗ ବନିବା ସହିତ ଯେକୌଣସି ଏକ୍ଜାମ୍ ବା ଇଣ୍ଟରଭ୍ୟୁ ଦିଅନ୍ତୁ, ନିଶ୍ଚୟ ସକ୍ସେସ୍ ପାଇବେ। ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେବା ସହିତ ଦରମା ମଧ୍ୟ ବୃଦ୍ଧି ପାଇବ। ସ୍ୱାସ୍ଥ୍ୟାବସ୍ଥାରେ ନୂତନ ପରିବର୍ତ୍ତନ ଦେଖାଦେବା ସହିତ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ଆର୍ଥିକ ସମସ୍ୟା ଦୂରେଇ ଯାଇ ଧନର ବର୍ଷା ହେବ ଏବଂ ଧନ ଆସିବାର ମାର୍ଗ ଆପଣଙ୍କ ଜୀବନରେ ଖୋଲିବାକୁ ଯାଉଅଛି। ବିଜନେସ୍ ବାଣିଜ୍ୟରେ ପ୍ରଚୁରରୁ ପ୍ରଚୁର ଟଙ୍କା ଇନଭେଷ୍ଟ କରିବା ସହିତ ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବାକୁ ଯାଉଛି ଏହିସବୁ ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନରେ। କୋର୍ଟ କଚେରୀ ମାଲି ମକଦ୍ଦମା ସମସ୍ତ ରାୟ।
ଏଇ ଭାଗ୍ୟଶାଳୀ ରାଶିଚକ୍ରଙ୍କ ସପୋର୍ଟରେ ଯିବ ଏବଂ ସେମାନଙ୍କ ମନ ମଧ୍ୟ ଅତ୍ୟନ୍ତ ପ୍ରଫୁଲ୍ଲିତ ରହିବ। ସମସ୍ତ ରାୟ ମଧ୍ୟ ଏମାନଙ୍କୁ ମିଳିବାକୁ ଯାଉଅଛି। ଜୀବନରେ ଲାଗି ରହିଥିବା ଦୁଃଖ, କଷ୍ଟ, ସମସ୍ୟାର ଅନ୍ତ ଘଟିବ। ସମସ୍ତ ସଙ୍କଟ ଦୂର ହେବା ସହିତ ସମସ୍ତ ବିଘ୍ନ ମଧ୍ୟ କଟିବାକୁ ଯାଉଅଛି ଏହି ପବିତ୍ର ଗଣେଶ ପୂଜା ଠାରୁ। ତା ସହିତ ବିଦେଶ ଯାତ୍ରା କରିବାର ଯୋଗ ମଧ୍ୟ ବନୁଅଛି ଏବଂ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ଫେରିଆସିବ। କୌଣସି ମାଙ୍ଗଳିକ କାର୍ଯ୍ୟ କରିବାର ଯୋଗ ବନୁଅଛି ଏବଂ ନୂଆ ଗୃହ ମଧ୍ୟ ପ୍ରବେଶ କରିବାର ଯୋଗ ବନୁଅଛି। ତା ସହିତ ନୂତନ ଯାନ ମଧ୍ୟ ଆପଣ କ୍ରୟ କରିପାରନ୍ତି। ତ ଦର୍ଶକ ବନ୍ଧୁ, ଏଇସବୁ ଥିଲା ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନଶୈଳୀ, ଯାହାକି ସ୍ୱୟଂ ପ୍ରଭୁ ବିଘ୍ନ ବିନାଶକ ଗଣେଶଙ୍କ ପୂଜାଠାରୁ, ଏହି ପବିତ୍ର ଗଣେଶ ପୂଜା ବା ଗଣେଶ ଚତୁର୍ଥୀ ଠାରୁ ଏହିସବୁ ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଦେଖାଦେବ। ତା ସହିତ ସୁଖ, ଶାନ୍ତି, ସମୃଦ୍ଧି ମିଳିବ ଏବଂ ସମାଜରେ ମାନ ସମ୍ମାନ ଯଶ ବୃଦ୍ଧି ପାଇବ। ଧନ ଆସିବାର ମାର୍ଗ ଜୀବନରେ ଖୋଲିବାକୁ ଯାଉଅଛି ଏହିସବୁ ଭାଗ୍ୟଶାଳୀ ରାଶିଚକ୍ରଙ୍କ ଜୀବନରେ ସ୍ୱୟଂ ପ୍ରଭୁ ଗଣେଶ ଭଗବାନଙ୍କ ଶୁଭ ଆଶୀର୍ବାଦରୁ। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ଜୟ ପ୍ରଭୁ ଗଣେଶ ଭଗବାନ ଲେଖି ଜଣାଇବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।